ସାଉଣ୍ଡ ଆସୁଛି ଏଠୁ। କିଏ କିଏ ଗୋଟେ କାନ୍ଦୁଛି।
କଣ ହେଲା?
କଣ ହେଲା?
କିଏ ଗୋଟେ ମୋ ପଛରେ ଠିଆ ହେଇଥିଲା ବା। କିଏ ଗୋଟେ ମୋ ପଛରେ ଠିଆ ହେଇଥିଲା ବା।
କିଏ ଠିଆ ହେଇଥିଲା?
କିଏ ଗୋଟେ ଠିଆ ହେଇଥିଲା ବା। ଏଠି ଠିଆ ହେଇଥିଲା ବା। ମୁଁ ଏଠି ଏମିତି ଜଷ୍ଟ ଝାଙ୍କିଥିଲି, ଏଠି ଜଷ୍ଟ ଝାଙ୍କିଥିଲି, ସେତେବେଳେ ମୋ ପଛରେ କିଏ ଗୋଟେ ଠିଆ ହେଇଥିଲା। ଧଳା ଶାଢ଼ୀ ନା କଣ ଗୋଟେ, ପୁରା ମୁହଁଟା କିଛି ଦେଖାଯାଉନି, ଏଠି ଠିଆ ହେଇଥିଲା ବା।
ହଁ, କିଏ ହସୁଛି? ଝିଅ ପିଲା ଆମ ଗ୍ରୁପରେ ତ କେହି ନଥିଲେ। ଝିଅ ପିଲାଟା ହସୁଛି, ଆମ ଗ୍ରୁପରେ ତ କେହି ଝିଅ ନ କିଏ? ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ। ତ ଆଜି ଆମେ ଏମିତି ଗୋଟେ ଭିଡ଼ିଓ ବନେଇବା ପାଇଁ ଯାଉଛୁ, ଯେଉଁଟାକି ଆମକୁ ବନେଇବା ପାଇଁ ଯେତିକି ଇଣ୍ଟରେଷ୍ଟିଂ ଲାଗିବ, ଆପଣଙ୍କୁ ଦେଖିବା ପାଇଁ ବି ସେତିକି ଇଣ୍ଟରେଷ୍ଟିଂ ଲାଗିବ। ତ ଫାଷ୍ଟ ଭିଡ଼ିଓ ହେଲା ଗୋଟେ ହଣ୍ଟେଡ଼ ବିଲ୍ଡିଂରେ, ବହୁତ ବଡ଼ ହଣ୍ଟେଡ଼ ବିଲ୍ଡିଂ। ଆଉ ହଣ୍ଟେଡ଼ ବିଲ୍ଡିଂରେ ଆମେ ଖେଳିବା ପାଇଁ ଯାଉଛୁ ଲୁଚକାଳି ଖେଳ। ଆଉ ଏଇ ବିଲ୍ଡିଂରେ ବହୁତ ସାରା ଲୋକ ମରିଛନ୍ତି ଆଉ ବହୁତ ସାରା ଏଠି ଆତ୍ମା ବି ଅଛନ୍ତି। ତ ତାଙ୍କ ଭିତରେ ଆମେ ଆଜି ଲୁଚକାଳି ଖେଳ ଖେଳିବୁ। ତ ଆମ ଗେମ୍ର ରୁଲ୍ ହେଲା, ମୁଁ ଖୋଜିବି, ସମସ୍ତେ ଲୁଚିବେ। ଓକେ, ତ ଭିଡ଼ିଓ ବହୁତ ମଜାଦାର ହେବା ପାଇଁ ଯାଉଛି, ଆପଣମାନେ ଦେଖନ୍ତୁ ଆଗକୁ କ'ଣ। ଫାଷ୍ଟ ମୁଁ ଆପଣଙ୍କ ବିଲ୍ଡିଂଟା ବାହାରୁ ଥରେ ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ବିଲ୍ଡିଂ ହେଲା। ଆ ଭିତରେ ବହୁତ ସାରା ରୁମ୍ ରହିଛି। ଭାଇରେ, ସାଉଣ୍ଡ ଦେଖୁଛନ୍ତି ତ? ଆଉ ଏ କେତେଟା ଫ୍ଲୋର୍ ଦେଖନ୍ତୁ, 4-5ଟା ଫ୍ଲୋର୍ ହେବ। 1, 2, 3, 4, ହଁ, 5ଟା ଫ୍ଲୋର୍। ତ ଆମେ ୟା ଭିତରେ ଆଜି ବିଲ୍ଡିଂ, ଟୋଟାଲ୍ ବିଲ୍ଡିଂ ଭିତରେ ଆମେ ଖେଳିବୁ ଲୁଚକାଳି ଖେଳ। ଆଉ ମୋ ସାଙ୍ଗରେ ଅଛନ୍ତି 4 ଜଣ ଟିମମେଟ୍ ହେଲା। ଏଇ 4 ଜଣ ଅଛନ୍ତି ମୋ ସାଙ୍ଗରେ। ତ ଆମେ କ'ଣ କରିବା ନା, ତମେମାନେ ସବୁ ଲୁଚିବ ହେଲା, ଗୋଟେ ମିନିଟ୍ ଭିତରେ ତମେମାନେ ସବୁ ଲୁଚିବ, ମୁଁ ତମମାନଙ୍କୁ ଖୋଜିବି। ଓକେ, ତ ତା ପୂର୍ବରୁ ଆମେ ଟିକେ ବିଲ୍ଡିଂଟା ବୁଲିକି ଦେଖିଦେବା। ତ ସମସ୍ତେ ଟିକେ ଦେଖିଦିଅ ବିଲ୍ଡିଂଟା କେମିତି କ'ଣ ଅଛି, ତାପରେ ଲୁଚିବ।
ଷ୍ଟାର୍ଟ କରୁ କରୁ
କଣ ଯେ?
ଧୁମଧାମ
ମୁଁ ଲୁଚି ପାରିବିନି।
ତମେ ଏଥିରେ ଲୁଚା ଲୁଚି ଖେଳିବା କଥା କହୁଛ, ସାଉଣ୍ଡ ଶୁଣି ଫାଟିଲାଣି।
ଉପରୁ ଚାଲ, ଉପରୁ ଚାଲ।
ଆଁ?
ଉପରୁ ଚାଲ ଦେଖିବା, ଚାଲ।
ଚାଲ ଭାଇ, ତମେ ସାହସୀ ଲୋକ, ତମେ ଚାଲ।
ତ ଲିପୁ ଭାଇ ଆଜି ସାହସିକତାର ପରାକ୍ରମ ଦେଖେଇଛନ୍ତି ଫାର୍ଷ୍ଟ ଟାଇମ୍। ଏ ଯାଉ ବାଉଁଶ ବନ୍ଧା ହେଇଯାଇଛି, ନହେଲେ ମୋତେ ଏଇ ଜିନିଷ ଟିକେ ଡର ଥିଲା। ଏଠି ମୁଁ ଅଲରେଡ଼ି ଆଗରୁ ଭିଡ଼ିଓ ବନେଇଛି, ଆପଣ ପୁରୁଣା ଭିଡ଼ିଓରେ ଦେଖିପାରିବେ ହେଲା। ତ ଦେଖନ୍ତୁ, ଏଇଟା ବହୁତ ବଡ଼ ହଲ୍ ଅଛି ହେଲା। ତଳ ଫ୍ଲୋରରେ ବହୁତ ବଡ଼ ହଲ୍ ଅଛି। ଏଇଠି ଗୋଟେ ଗୋଟେ ଟଏଲେଟ୍ ରୁମ୍ ବାହାର କରାଯାଇଛି। ଆଉ କ'ଣ ଅଛି? କିଛି ନାହିଁ। ହଲ୍ଟା ଚାଲ, ଉପରକୁ ଚାଲ।
ଏମିତି ଲମ୍ବା ହଲ?
ଏମିତି ହଲ୍ ନାହିଁ, ଉପରେ ଉପରେ ରୁମ୍ ଅଛି ଗୋଟେ ଗୋଟେ। ତ ଫାର୍ଷ୍ଟ ଫ୍ଲୋରଟାରେ ଖାଲି ହଲ୍। ଭାଇ, ଇଏ କିଏ? ଭୂତ ଭୂତୁଣୀ ହେଲା, ଭୂତ ଭୂତୁଣୀ ହେଲା।
ଏଇମାନେ ମରିଛନ୍ତି?
ମରିନାହାନ୍ତି। ଯାହା ହଉ, ଏଇ ଜାଗାରେ ବାଉଁଶ ବନ୍ଧା ହେଇଛି। ଏ ଜାଗାରେ ଆକ୍ଚୁଆଲି ବହୁତ ଲୋକ ପଡ଼ିକି ମରିଯାଉଥିଲେ। ଯେତେ ଜଣ ବି 4-5 ଜଣ ମରିଛନ୍ତି, ସମସ୍ତେ ଆଗରୁ ପଡ଼ିକି ମରିଛନ୍ତି। ତ ବାଉଁଶ ବାନ୍ଧିକି ଭଲ କାମଟେ କରିଛନ୍ତି ଯିଏ ବାନ୍ଧିଛନ୍ତି।
ପୁରା ବଢିଆ କାମ କରିଛନ୍ତି।
ତ ଏଇଟା ସେକେଣ୍ଡ ଫ୍ଲୋର୍। ସେକେଣ୍ଡ ଫ୍ଲୋରର ଷ୍ଟ୍ରକ୍ଚର ସବୁ ଏମିତି। ଭାଇରେ, ମଦ ପିଇକି ପୁରା ଛିନଛତ୍ର କରିଛନ୍ତି। ଆଉ
ରାତିରେ ଅନ୍ୟମାନଙ୍କର
ତ ଇଏ ଗୋଟେ ରୁମ୍, ଏଇଟା ବୋଧେ କିଚେନ୍।
ଗୋଟେ ଲମ୍ବା ଲମ୍ବା
ଦେଖିଦିଅ, ସମସ୍ତେ ଦେଖିଦିଅ। ରୁମ୍ର ଷ୍ଟ୍ରକ୍ଚର ଏମିତି ଅଛି ହେଲା। ଲୁଚାଲୁଚି ଖେଳ ପାଇଁ ପରଫେକ୍ଟ ଜାଗା।
ଏଠି ଆମେ ଲୁଚିବା।
ଭଲ ଘର ନହେଲେ ଏମିତି ପଡିଛି
ତ ସବୁ ସେମିତିଆ ରୁମ୍ ହେଲା।
ରହୁନାହାନ୍ତି କାହିଁକି ଲୋକ?
ଏଇ ବିଲ୍ଡିଂଟା ଯାହାର, ସେ ବହୁତ ଟଙ୍କା ଲୋକଙ୍କର ଫ୍ରଡ଼୍ କରିକି ଫରେନ୍ ପଳେଇଲା। ତ ଏଇଟା ସିଜ୍ ହେଇଯାଇଛି, ଗଭର୍ଣ୍ଣମେଣ୍ଟ ଏ ବିଲ୍ଡିଂଟାକୁ ୟୁଜ୍ କରୁଛି। ଯେତେବେଳେ ରଥଯାତ୍ରା ଆମର ହେଉଛି, ସେତେବେଳେ ପୋଲିସ ମାନେ ଆସିକି ଏଠି ରହୁଛନ୍ତି, ଆଉ ସେ ପୋଲିସ ମାନେ ହିଁ ଏଠି ମରିଛନ୍ତି।
ଏମିତି ନହେଲେ
ସବୁ ବର୍ଷ ଜଣେ ଦୁଇ ଜଣ ପୋଲିସ ମରିବା କମ୍ପଲସରି। ହଁ।
ତାହେଲେ
କାଇଁ ମରନ୍ତି କାହିଁକି?
ଏ ପଡ଼ିକି ମରିଛନ୍ତି, କାହିଁ ମରନ୍ତି ସେଇଟା ପରା ରହସ୍ୟ। କାହିଁ ମରନ୍ତି କେହି କିଛି ଜାଣିପାରନ୍ତି, କ'ଣ ପାଇଁ ମଲା।
ଆଚ୍ଛା, ସେଇପାଇଁ କିଛି ଆକ୍ଟିଭିଟି ହୁଏ ବୋଧେ।
ହଁ।
ଏଇନା ଯୋଉ ସାଉଣ୍ଡଟା ହେଲା ତ ଦେଖିଛ ନା ନାଇଁ?
ହୁଁ।
ସମସ୍ତେ ଶୁଣିଛୁ।
ଏଇଠି ଚପଲ ପଡ଼ିଛି ତାର।
ଆରେ।
ଏଇଠି ଗୋଟେ କଣା ଅଛି। ହଁ, ଚାଲ ତ ସବୁ।
ଏ କଣ ଗୋଟେ ସାଉଣ୍ଡ ହେଲା?
ଆରେ।
ଭାଇ, କଣ ସାଉଣ୍ଡ ହେଲା?
କେଜାଣି।
ସାଉଣ୍ଡ ହେଇଛି ଗୋଟେ।
ହଁ, ଚେମେଡ଼ି ସାଉଣ୍ଡ।
କାଇଁ, କୋଉଠି?
ସେ ଚେମେଡ଼ି ସାଉଣ୍ଡ ହେଲା, ମୋତେ ଲାଗୁଛି ଉପର ଫ୍ଲୋରରେ ଅଛି। ତା ଭିତରେ।
ଏଠି ତ କାଇଁ ଦେଖାଯାଉନି।
ନା, ତା ଭିତରେ ନାହିଁ।
ଉପରେ ବୋଧେ, ଉପରେ।
ଉପରେ ହେଇଥିବ। ଚେମେଡି ପରେ କାହିଁ ଚେ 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 ଚେ।
ହଉ, ଦେଖ, ଆମେ ଫାଷ୍ଟ ଫ୍ଲୋର୍ ଦେଖିଦେଲେ, ସବୁ ରୁମ୍ ସେମ୍, ଷ୍ଟ୍ରକ୍ଚର୍ ସେମ୍, ଯେତେ ବୁଲିଲେ ବି ସେଇଆ। ଖାଲି ଚେକ୍ କରିଦିଅ, ଆ ଭିତରେ କିଛି ଜାନୁଆର ଫାନୁଆର ନାହାନ୍ତି ତ? କାଳେ ରହିଥିବେ, ଆମର କିଛି ପ୍ରୋବ୍ଲେମ୍ ହେବ। ଖାଲି ଚେକ୍ କରିଦିଅ, ସବୁ ଫ୍ଲୋର୍ ବୁଲିକି ଟିକେ ଚେକ୍ କରିଦେବା, ତାପରେ ଆମେ ଆରମ୍ଭ କରିବା ଆମ ଖେଳ।
କଥା ଭାଇ, ସେପଟେ କଣ ଅଛି?
ଆସ ଆସ, କିଛି ନାହିଁ। ତ ଫାଷ୍ଟ ଫ୍ଲୋର୍ ଆମେ ଚେକ୍ କରିଦେଲୁ, ସେମିତି କିଛି ନାହିଁ। ଖାଲି ସେକେଣ୍ଡ ଫ୍ଲୋର୍ ଆଉ ଥାର୍ଡ଼ ଫ୍ଲୋର୍ ଉପରେ ଯେତେଟା ଫ୍ଲୋର୍ ଅଛି ଚେକ୍ କରିଦେବା, ତାପରେ ଆମେ ଖେଳ ଆରମ୍ଭ କରିବା।
କଣା କଣା ଦେଖିକି।
ଆଗେ ଗୋଡ଼।
ଭାଇରେ, ଏଇଠି କଣା ହେଲା।
କଣ ଆପଣ ଦେଖି
ଥାର୍ଡ଼ ଫ୍ଲୋରରେ।
କେବୁଲ ପାଇଁ ବୋଧେ।
ଥାର୍ଡ଼ ଫ୍ଲୋରରେ କଣା ଏଇଟା ଅଛି। ତ ଏଇ କଣା ଦେଖିକି ସମସ୍ତେ ଏଇଠି ଲୁଚିବାକୁ ଟ୍ରାଏ କରୁ କରୁ ଗଳି ପଡ଼ିବ ତଳକୁ। ସେମିତି ହେଲା, ଦେଖି ଚାହିଁ ସମସ୍ତେ ଗୋଟେ ଲାଇଟ୍ ଧରିକି ଆସିବ।
ଏଇଠି କିଏ ବସିଲା ନା କଣ?
କାଇଁ?
ଏଇଠି।
ଏବେ?
ହଁ।
କୋଉଠି?
ଏଇଠି କିଏ ବସିଲା ଭଳିଆ ଲାଗିଲା ୟାରି ଉପରେ।
କଣ?
ତା ଉପରେ?
ୟାରି ଉପରେ ଯାଇଛି।
ଝରକା ନା କଣ ଏଇଟା?
ହଁ, ବସିଲା ଭଳିଆ ଲାଗିଲା ବା।
ଏଇଠି ଦେଖନ୍ତୁ, ଜଗନ୍ନାଥ ମନ୍ଦିର ପୁରା କ୍ଲିଅର ଦେଖାଯାଉଛି।
ଏଠି ରାତି ପରେ କିଏ ବସିବ?
ହଁ।
ଲାଗିଲା ଗୋଟେ କିଏ ବସିଲା ଭଳିଆ, ହଠାତ୍ ଛାଇ ଛାଇ ଲାଗିଲା।
ଆଗରୁ ପୁରା ପୁରୀ।
ନା।
ପୁରୀ ମନ୍ଦିର।
ଏଇଠି ମନ୍ଦିର, ଜଗନ୍ନାଥ ମନ୍ଦିର ଦେଖନ୍ତୁ। ତ ଏଇ ଫ୍ଲୋରରୁ ଜଗନ୍ନାଥ ମନ୍ଦିର ପୁରା କ୍ଲିଅର ଦେଖାଯାଉଛି ଏଇଠୁ।
ଠାକୁର।
ତ ଏଇଟା ପୁରା ମନ୍ଦିର ଭ୍ୟୁ ବିଲ୍ଡିଂ। ଆଉ ସେପଟ ସାଇଡ଼ରେ ବି ଆର ଆଉ ଗୋଟେ ପାର୍ଟ ଅଛି ଏଇ ବିଲ୍ଡିଂର, କିନ୍ତୁ ସେପଟ ସାଇଡ଼କୁ ଆମେ ଯିବୁନି, ଆମେ ଏଇପଟ ସାଇଡ଼ରେ ହିଁ ସୁଟ୍ କରିବୁ। ସେପଟ ବିଲ୍ଡିଂଟା ଟିକେ ଭଲ ନାହିଁ। ତ ଗାଇଜ୍, ବର୍ତ୍ତମାନ ସବୁ ଫ୍ଲୋର୍ ବୁଲିକି ଆମେ ଦେଖିଦେଲୁ, ସବୁ ଠିକ୍ ଅଛି, ଓକେ, ଲୁଚିବା ପାଇଁ ପରଫେକ୍ଟ ଜାଗା। ଆଉ ଏଇଠୁ ଉପରକୁ ବାଉଁଶ ବନ୍ଧା ହେଇଯାଇଛି, ପୁରା ଉପର ଫ୍ଲୋରଟାକୁ ଯାଇହେବନି। ତ ବାଉଁଶ ବନ୍ଧା ହେଇଛି ଯେହେତୁ ଆମେ ଚାହିଁଲେ ଡେଇଁ ଯାଇପାରିବୁ, କିନ୍ତୁ ଆମେ ଉପରକୁ ଉପରେ କିଛି କାମ ନାହିଁ। ତ ବାକି ଆମ ପିଲା ଏବେ ଲୁଚିବେ। ମୁଁ ସମସ୍ତେ ତଳକୁ ଚାଲ, ତଳକୁ ସମସ୍ତେ ଉପରକୁ ଆସିବ ଲୁଚିବା ପାଇଁ, ହେଲା। ଆଉ ସମସ୍ତେ ଗୋଟେ ଗୋଟେ ଲାଇଟ୍ ଧରିକି ଆସିବ। ସମସ୍ତେ ଅଲଗା ଅଲଗା ଲୁଚିବ, ଅଲଗା ଅଲଗା ବିଲ୍ଡିଂରେ, ଅଲଗା ଅଲଗା ଫ୍ଲୋରରେ, ଗୋଟେ ଫ୍ଲୋରରେ ସମସ୍ତେ ପଶିଯିବନି, ଓକେ। ସମସ୍ତେ ରେଡ଼ି ସେମାନେ ଲୁଚିବା ପାଇଁ, ଆଉ ମୁଁ ଏଠି ଖୋଜିବା ପାଇଁ ବି ରେଡ଼ି। ମୁଁ ଏଇ ଫ୍ଲୋରରେ ରହିବି, ସେମାନେ ଯିବେ ଉପରକୁ ଲୁଚିବା ପାଇଁ। ଗୋଟେ ମିନିଟ୍ ଭିତରେ ଯାଅ, ଲୁଚି ଯାଅ। ଗୋଟେ ମିନିଟ୍ ପରେ ମୁଁ ଯିବି, ହେଲା।
ବର୍ତ୍ତମାନ 57 ହେଇଛି, 58 ବେଳକୁ ଯିବେ ତ? ଠିକ ଅଛି।
ଚାଲ। ତ ମୁଁ ଏଇଠି ୱେଟ୍ କରିଛି ସେମାନଙ୍କୁ, ସେମାନେ ଲୁଚି ସାରନ୍ତୁ, ଗୋଟେ ମିନିଟ୍ ତାଙ୍କୁ ଟାଇମ୍ ଦିଆହେଇଛି। ତ ତାପରେ ମୁଁ ଖୋଜିବି। ଆଉ ଲୁଚିବା ଭିତରେ ଏଇଠି ଦେଖନ୍ତୁ, ମୋ ସାମ୍ନାରେ ଏଇ ଦୁଇ ଜଣଙ୍କର ଫଟୋ। ସାମ୍ନାସାମ୍ନି ଦେଖିଲେ ଡର ଲାଗୁଛି, ସେ ଯେଭଳିଆ ବନିଆ ହେଇଛି। ଖାସ କରି ସେ ଝିଅଟାର ଚିତ୍ରଟା ସେ ବେଶୀ ଡର ଲାଗୁଛି। ଆଉ ଏ ଫ୍ଲୋରରେ ବର୍ତ୍ତମାନ ମୁଁ ଏକା ଅଛି, ସେମାନେ ଯାଇଛନ୍ତି ଉପରକୁ ଲୁଚିବା ପାଇଁ।
ହଁ ଭାଇ, ତମେ ତାହେଲେ ଉପରକୁ ଯାଅ ଭାରି। ଉପରକୁ ଯିବ, ଫାଷ୍ଟ ଏପାର ସାଇଡ଼ ଗୋଟେ ରୁମ୍, ଲାଷ୍ଟ ପଟୁ ଗୋଟେ ଜଣ ରହିବ, ସେଇ ଟାଇପ୍ର।
ସେମାନେ ଉପରକୁ ଗଲେ ଥାର୍ଡ଼ ଫ୍ଲୋରକୁ, ସେକେଣ୍ଡ ଫ୍ଲୋରରେ ଲୁଚିବୁ।
ପ୍ରତାପ ଭାଇ। ଗାଇଜ୍, ଅଲରେଡ଼ି ଆମର କଣ୍ଟେଣ୍ଟ ଷ୍ଟାର୍ଟ ହେଇଗଲା, ଲୁଚାଲୁଚି ଖେଳ। କେମିତି କ'ଣ କରିବୁ ଜାଣିନୁ। ବର୍ତ୍ତମାନ ବିଲ୍ଡିଂରେ ମାନେ ମୁଁ ଅଛି ଏକା, ତା ଭାଇ ସେପଟେ ଅଛି। ତାକୁ ଆମେ ଡରେଇବୁ ନା, ଆମର ବି ଫାଟିଲାଣି। ବର୍ତ୍ତମାନ ଆପଣଙ୍କୁ ଦେଖେଇ ଦେଉଛି।
ରମେଶ ଆମକୁ ନ ପାଇବ ସେଇ ହିସାବରେ ଲୁଚ।
ସେଇ ହିସାବରେ ଲୁଚିଲେ ଯେ।
ଏଇଟା କ'ଣ ହେଲା?
ସେଇ କଥା ତ ମୁଁ କହୁଛି। ହେଲେ ଆମେ ତାକୁ ଇଏ କରିବା କ'ଣ?
ଏଇଟା ନଥିଲା।
ସେ ବା।
ଆସିବ। ଆଜି ଆମେ ଏଇ ବିଲ୍ଡିଂରେ ମାନେ ଥାର୍ଡ଼ ଫ୍ଲୋରରେ ମୁଁ ଅଛି। ଏ ବିଲ୍ଡିଂରେ ଆଜି ଆମେ ଲୁଚିବୁ। ଆମେ ଚୋର ହେଇକି କେଉଁ ଜାଗାରେ ଲୁଚୁଛୁ, ଆପଣ ଟିକେ ତଳକୁ ଅନେଇକି ବାଗେଇକି ଆସ, ବାଗେଇକି ଆସ, ହେଲା। ହଁ, ଆସ ଲିପଇ, ଏପଟକୁ ଆସ। ତମେ ସେପଟେ ଯା, ତମେ ଉପରକୁ ଯାଅ ଆହୁରି। ତ ସେମାନେ ଉପରକୁ ଗଲେ ଥାର୍ଡ଼ ଫ୍ଲୋରକୁ, ଆମେ ସେକେଣ୍ଡ ଫ୍ଲୋରରେ ଲୁଚିବୁ। ଲିପଇ, ଏଇ ରୁମ୍କୁ ଆସ। ତ ବର୍ତ୍ତମାନ ଆମେ ଲୁଚାଲୁଚିରେ ରମେଶ ଭାଇ ଆମକୁ ଖୋଜିବା ପାଇଁ ଚେଷ୍ଟା କରିବ। ଆମେ ସେକେଣ୍ଡ ଫ୍ଲୋରରେ ଅଛୁ। ଦେଖନ୍ତୁ, ଆଜି ଲୁଚାଲୁଚି ଖେଳରେ ଦେଖିବା ସେ ଆମକୁ ଧରି ପାରୁଛନ୍ତି ନା ନାହିଁ। ତ ଲିପୁ ଭାଇ ସେପଟେ ଲୁଚିଲାଣି, ମୁଁ ଏପଟେ। ଦେଖିବା କ'ଣ ହେଉଛି।
ସାଙ୍ଗମାନେ, ଆଜି ବି ମୋର ଫାଟିବ। ସେଦିନ ତ ଯାହା ମୋ ସାଙ୍ଗରେ ଫାଟିଲା, ତ ଆଜି ମୋତେ ଏକୁଟିଆ ଏଇ ଜାଗାରେ ମୋତେ ଲୁଚିବା ପାଇଁ କୁହାହେଇଛି। ଏଇଠି ବି ମୋର ଫାଟିବ। ତ ଦେଖିବା କେମିତି ହେଇପାରୁଛି ଆଜିର ହଣ୍ଟେଡ୍ ବ୍ଲଗ୍। ତ ଟ୍ରେକ୍ ରାଇଡର ଭାଇ ଆସିଲେ ତାଙ୍କୁ ଡରାଇବାର ଅଛି, ସିଏ ଯେମିତି ଡରୁ। ତ ଠିକ୍ ଅଛି, ଦେଖିବା ଆଗକୁ କ'ଣ ହେଉଛି।
ହ୍ୟାଲୋ ସାଙ୍ଗମାନେ, ଆଉ ଦେଖିପାରୁଥିବ ମୁଁ ଏକୁଟିଆ ଅଛି ଏଠି, କେହି ମୋ ପାଖରେ ନାହାନ୍ତି। ଏ ଚାରିଆଡ଼େ ଦେଖିପାରୁଥିବେ। ଆଉ ଚ୍ୟାଲେଞ୍ଜ ଗୋଟେ ଏମିତି ହେଇଛି ଯେ ଟ୍ରେକ୍ ରାଇଡ଼ର ଭାଇ ଆମକୁ ଖୋଜିବେ, ଆମେମାନେ ସମସ୍ତେ ଲୁଚି ଯାଇଛୁ। ଆଉ ମୁଁ ତ ଏକୁଟିଆ ବର୍ତ୍ତମାନ ଅଛି, କ'ଣ ହେବ କ'ଣ ନାହିଁ ମୁଁ କିଛି ଜାଣିନି। ଆଉ ଦେଖାଯାଉ କ'ଣ ହେଉଛି, ସେ ଭାଇ ଆମକୁ ଖୋଜି ପାରୁଛନ୍ତି କି ନାହିଁ। ଆଉ ଡର ବି ଟିକେ ଲାଗୁଛି, କାହିଁକିନା ରୁମ୍ରେ ମୁଁ ଏକୁଟିଆ ହିଁ ଅଛି, ବହୁତ ଭୟ ଲାଗୁଛି। ଦେଖିବା ଭାଇ କେତେବେଳେ ଆମକୁ ଖୋଜି ପାରୁଛନ୍ତି କି ନାହିଁ, ଭୟ ତ ଲାଗୁଛି। ଦେଖାଯାଉ। ମୋ ସହିତ ଏଇ ଗୋଟେ ଲାଇଟ୍ ଅଛି ଆଉ ମୁଁ ଅଛି। ବର୍ତ୍ତମାନ ଦେଖିବା ଭାଇ ଆମକୁ ଖୋଜି ପାରୁଛନ୍ତି କି ନାହିଁ। ଚାଲ ଦେଖିବା, ଲୁଚିଯିବା।
ତ ବର୍ତ୍ତମାନ ଟାଇମ୍ ହେଇଯାଇଛି, ଯିବା ଏବେ ସେମାନଙ୍କୁ ଖୋଜିବା। ଦେଖିବା କ'ଣ ହେଉଛି ଆଗକୁ, ମୁଁ ଜାଣିନି, କିନ୍ତୁ ଗୋଟେ ଗୋଟେ ଫ୍ଲୋର୍ ଆରମ୍ଭରୁ ଖୋଜି ଖୋଜି ଯିବା। କିଏ କେଉଁଠି ଲୁଚିଛି ବି ମୁଁ ଜାଣିନି। ହେଲା, ଫାଷ୍ଟ ଫ୍ଲୋର୍ ଏଇଟା। ନା, ଏଠି କିଏ ନାହିଁ। ତ ଗୋଟେ ଗୋଟେ ରୁମ୍ ମୁଁ ଖୋଜି ଖୋଜି ଯିବି, ଏଠି କେହି ନାହାନ୍ତି। ଓକେ, ନେକ୍ସଟ ରୁମ୍କୁ ଯିବା। ସାଉଣ୍ଡ ଆସୁଛି ଏଠୁ। ଡରଉଛନ୍ତି ମୋତେ। ସାଉଣ୍ଡ ଆସିଲା ମାନେ ଏଠି ତ କିଏ ଅଛି। କିଏ ରେ?
କିଏ ଗୋଟେ କାନ୍ଦୁଛି। ମତେ ଡରେଇବା ପାଇଁ କିଏ ଟ୍ରାଏ କରୁଛ ଏଠି? ନ୍ୟୁ କିଏ ସେ? ତମେ ଘିଉଁ ଘିଉଁ କହୁଛ। ତ ଫାଷ୍ଟ ଲିପୁ ଭାଇ ଧରା ପଡ଼ିଗଲେ। ତ ସିଏ
ଭାବୁଥିଲି ରମେଶ ଡରିଯିବ ବୋଲି
ନା, ମୁଁ ଜାଣିଥିଲି ତମ ଭିତରୁ କିଏ ଗୋଟେ ହେଇଥିବ। ମୁଁ ଡାଉଟ୍ ଥିଲି କିଏ ତମେ ବୋଲି ମୁଁ ଜାଣିନଥିଲି। ଓକେ, ଫାଷ୍ଟ ଲିପୁ ଭାଇ ଧରା ପଡ଼ିଲେ। ଆଉ ରହିଲେ ତିନି ଜଣ। ତମେ ମୋ ସାଙ୍ଗରେ ଆସନି, ତମେ ଯାଅ ବାହାରେ ଥାଅ, ସେପଟ ସାଇଡ଼ରେ ଥାଅ।
ଧରା ପଡ଼ିଗଲି ଅଲରେଡ଼ି।
ତ ଗାଇଜ୍, ଜଣେ ତ ଧରା ପଡ଼ିଗଲେ ଲିପୁ ଭାଇ। ଏବେ ସେକେଣ୍ଡ ତିନି ଜଣଙ୍କୁ ଖୋଜିବା। ସେଇ ରୁମ୍ ମୋର କଭର କରିଦେଲି। ବର୍ତ୍ତମାନ ଏପଟକୁ ଯିବା, ଏପଟେ କିଏ ଲୁଚିଛି ଦେଖିବା। ଏପଟେ ଗୋଟେ ଖଡ଼ଖଡ଼ ସାଉଣ୍ଡ ଶୁଭିଲାଣି। କିଏ ଗୋଟେ ଏପଟେ ଅଛି। କିଏ? ଧଳା ଗାଇଜ୍, ଧଳା ଡ୍ରେସ୍, ଧଳା ଶାଢ଼ୀ ବେଳେ କିଏ? ଆମ ଗ୍ରୁପ୍ ତ କିଏ ଧଳା ନଥିଲେ। ଧଳା କିଏ ପିନ୍ଧିଥିଲା? ଆଉ ଗୋଟେ ଜଣେ କିଏ ନା କ'ଣ ଦେଖିବା। କିଏ? ସାଉଣ୍ଡ ଆସୁଛି, ଫୁଟଷ୍ଟେପ୍ ଆସୁଛି। କିଏ? କିଏ? କିଏ କିଏ ଧଳା କିଏ ବେ? କିଏ? ତମର ଇଏ କି ଗେଟଅପ୍? ଇଏ ଧଳା କୋଉଠୁ ଆଇଲ?
ମୁଁ ଜାଣିନି, ମୋ ଦେହରୁ କିଏ ଗୋଟେ ଅଟୋମେଟିକ ଗୁରେଇ ଦେଲା।
ହଁ।
ସତରେ ବା।
ଆଉ ତମେ ଏଇଟା କୋଉଠୁ ଆଣିଲ ଯେ?
ହଁ, ସେଟା ମୁଁ ଜାଣିନି, ମୁଁ ଏଇଠି ଥିଲା ବା, ମୋ ଦେହରୁ କିଏ ଗୋଟେ ବୋଳି ଦେଲା ମାନେ।
ହଁ, ଗୋଳେଇ ଦେଲା ନା।
ସତରେ ଗୋଳେଇ ଦେଲା। ଏଇଠି ମୁଁ ଏଇଠି ବସିଛି, ମତେ କିଏ ଗୋଳେଇ ଦେଲା ଏଇ
ହଁ, ତମକୁ ଗୋଳେଇ ଦେଲେ ତମେ ଏଇଠି ଥାନ୍ତ।
ମୁଁ ଥାନ୍ତେ, ମୁଁ ପୁରା ଷ୍ଟାଚୁ ହେଇଗଲି, ମୁଁ କିଛି ଜାଣିନି।
ବୋକା ଚୋଦା।
ନାଇଁ, ସତରେ ଏଇଠି ମୁଁ ଥିଲି, ମତେ ଗୋଳେଇ ଦେଲା। ମୁଁ ମାନେ ଆଗକୁ ଯାଇପାରୁନି କି ପଛକୁ ଯାଇପାରୁନି, ପୁରା ଅଣନିଶ୍ୱାସୀ।
ତମେ ଆଉ କାହାକୁ ବାପସ ନେବ। ଧରା ପଡ଼ିଲେ, ସେକେଣ୍ଡ ଧରା ପଡ଼ିଲେ ପ୍ରତାପ ଭାଇ। ମତେ ଡରେଇବା ପାଇଁ ଧଳା ଲୁଗା ପିନ୍ଧିଥିଲେ, କିନ୍ତୁ ଡରେଇ ପାରିଲେନି। ହେଲା, ସେକେଣ୍ଡ ଧରା ପଡ଼ିଲେ। ଆଉ ରହିଲେ ଦି ଜଣ। ଆଉ ଦି ଜଣଙ୍କୁ ଖୋଜିବା। ଆଉ ଦି ଜଣଙ୍କୁ ଖୋଜିବା। ଏପଟେ କିଏ ଅଛ? ଏପଟେ କିଏ ଅଛ? ଏଇ ରୁମ୍ ନା, ଏପଟେ କେହି ନାହାନ୍ତି। ଆଉ ରହିଲା ଉପର ଫ୍ଲୋରକୁ ଯିବା। ତ ଦି ଜଣ ଫାଷ୍ଟ ଧରା ପଡ଼ିଗଲେ, କିନ୍ତୁ ଡରେଇବା ପାଇଁ ମଧ୍ୟ ଟ୍ରାଏ କରିଥିଲେ, ଡରେଇ ପାରିଲେନି। ତ ଗାଇଜ, ଏବେ ମୁଁ ଯାଉଛି ଫୋର୍ଥ ଫ୍ଲୋରକୁ। ତ ଗାଇଜ, ସେକେଣ୍ଡ ସରି ଫୋର୍ଥ ଫ୍ଲୋରକୁ ମୁଁ ଆସିଲି। ଫାଷ୍ଟ ରୁମ୍ରୁ ଖୋଜା ଖୋଜି ଆରମ୍ଭ କରିବା। ଗୋଟିଏ ଆଡ଼ୁ ଖୋଜିଲେ ସୁବିଧା ହେବ। କୋଉଠି ଆଉ ରହିଲେ ମିଲନ ଭାଇ ଆଉ ତାଙ୍କ ସାଙ୍ଗ।
କଣ ହେଲା?
କଣ ହେଲା?
କିଏ ଗୋଟେ ମୋ ପଛରେ ଠିଆ ହେଇଥିଲା ବା। କିଏ ଗୋଟେ ମୋ ପଛରେ ଠିଆ ହେଇଥିଲା ବା।
କଣ ହେଲା?
କିଏ ଠିଆ ହେଇଥିଲା?
କିଏ ଗୋଟେ ଠିଆ ହେଇଥିଲା ବା।
କିଏ ଠିଆ ହେଇଥିଲା?
କେଜାଣି? ଏଠି ଠିଆ ହେଇଥିଲା ବା। ମୁଁ ଏଠି ଏମିତି ଜଷ୍ଟ ଝାଙ୍କିଥିଲି, ଏଠି ଜଷ୍ଟ ଝାଙ୍କିଥିଲି, ସେତେବେଳେ ମୋ ପଛରେ କିଏ ଗୋଟେ ଠିଆ ହେଇଥିଲା। ଧଳା ଶାଢ଼ୀ ନା କଣ ଗୋଟେ, ପୁରା ମୁହଁଟା କିଛି ଦେଖାଯାଉନି, ଏଠି ଠିଆ ହେଇଥିଲା ବା।
ହଁ।
ଆଉ କିଏ ଗୋଟେ ଠିଆ ହେଇଥିଲା ବା।
ଚलो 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 ତମ
ମାରାତ୍ମକ ଜାଗା, ଲୁଚା ଲୁଚି ଖେଳ ଭାଇ।
ଲୁଚା ଲୁଚି ଭାଇ।
ତମେ ଖୋଜି ପାରିବେ।
ପଳେଇ ଆସ।
ଧରିକି ଆସ ଭାଇ, ମୁଁ
ଆମେ ମିଲନ ଭାଇ କୋଉଠି ଗୋଟେ ରଖିଦେଇଛୁ।
ମିଲନ ଭାଇ ଖୋଜିବା, ମିଲନ ଭାଇ ଖୋଜିବା।
ଚୁଟି ଛାଡ଼ିଛି।
ଆଉ ବେଶୀ ସମୟ ରହିବନି, ଲୁଚା ଲୁଚି ଆମ ପାଇଁ କାଳ ହେଇଯିବ।
ତଥାପି ତମେ କିଏ ଦେଖିବେ? ପଡ଼ିଲେ ତମର କିଛି ହେଇନି ତ?
ନା, କିଛି ହେଇନି ଯେ।
ଏ ଭାଙ୍ଗି ଭାଙ୍ଗିଲା ନା କଣ?
ନା, ଏଇଟା ଖାଲି ଖୋଲି ହେଇଯାଇଛି ଏଇଟା।
ଏଇଟା ଭାଙ୍ଗିଗଲା ବା, ଏଇଟା ଭାଙ୍ଗିଗଲା ଏଠି।
ସେଠି କିଏ ଗୋଟେ ଝାଙ୍କିଥିଲା ବା।
ଏଇଟା ପଡ଼ିଗଲେ ଟିକେ ଝଡ଼ଝଡ଼ି କରିଦେଲେ ଏ ଗୋଡ଼ ହାତ ସବୁ।
ମୁଁ ଯେମିତି ଦେଖିଲି ତ ପୁରା ମୁହଁଟା ହିଁ ଚିହ୍ନି ପାରିଲିନି ତାର। ପଛରୁ ଏମିତି ଧକ୍କା ଦେଲା ଭଳିଆ ଲାଗିଲା।
ଆରେ, ଏମିତି ହଣ୍ଟେଡ ଜାଗାରେ ଲୁଚା
ଛାଡ଼, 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 ତାଙ୍କ ପାଖରେ ଥାଅ। ମିଲନ ଭାଇ, ମିଲନ ଭାଇ ରହିଲେ। ତଥାପି ମିଲନ ଭାଇ ଖୋଜୁନି, ବ୍ଲଗ ଏଇଠି ଏଣ୍ଡ କରୁଛି। ମିଲନ ଭାଇ, ଗୋଟେ କଣ କାନ୍ଦିବା ସାଉଣ୍ଡ ଆସିଲା। ଆରେ, କିଏ ହସୁଛି? ଝିଅ ପିଲା ଆମର ଗ୍ରୁପରେ ତ କେହି ନଥିଲେ। ଝିଅ ପିଲାଟା ହସୁଛି, ଆମ ଗ୍ରୁପରେ ତ କେହି ଝିଅ ନଥିଲେ। କିଏ? ମିଲନ ଭାଇ, କୋଉଠି ତମେ? ମିଲନ ଭାଇ, ଆରେ ମିଲନ ଭାଇ, ଏ ଏ ଇଏ କଣ? କଣ ହେଲା ତମର? ଉଠ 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 ଉଠ, ପାଣି ପାଣି। କଣ ହେଲା? କଣ ଉଠ, କଣ ହେଲା? ହଁ,
ବହୁତ ଥକା ଲାଗୁଛି।
ଛାଡ଼, କଣ ହେଲା କଣ?
ବଳ ପାଉନି।
ଚାଲିବା ପାଇଁ ବଳ ପାଉନି। ଆରେ ଆସିଲ ଆସିଲ। କଣ ହେଲା ତମେ? କଣ ହେଲା? କଣ ଏମିତି କାଇଁ ହଉଛ?
ହସିଲାଣି।
ତୁମେ କଣ ସତରେ ଭାବିଲ ନା କଣ?
ଆରେ
ମୁଁ ଡରଉଥିଲି ତମକୁ।
ଏ ଭାଇରେ, ସିଏ ଯେମିତି ହେଲେ ଏ ତମେ ଭାଇରେ।
ନାଇଁ, ତମେ ଆଗେ ମାନେ ତମକୁ ଆଁ?
ନା, ମୁଁ ପୁରା ଡରିଗଲି। ମୁଁ ପୁରା ଡରିଗଲି, ଯେହେତୁ ମୁଁ ଗୋଟେ ରିସ୍କ ନେଇକି ଗୋଟେ ତମକୁ
ତମେ ଡରି
ନାଇଁ, ମୁଁ ଟ୍ରାଏ କଲି କି ନାଇଁ କେମିତି ଗୋଟେ ରିଆଲିଟି ଆକ୍ଟିଂ
ଆଉ ମୁଁ ପୁରା ଡରି ଛାନିଆ ହେଇଗଲି।
ଲାଇଟ୍ ଟା ଅଫ୍ କରିଦେଲି।
ଭାଇ ଯେମିତି କି ମାନେ ଭାଇଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି ହଉ କି ହଁ ଗୋଟେ ସତରେ କିଛି ହେଇଛି, ନହେଲେ ସେମିତି କିଛି ନାହିଁ।
ଅଫ୍ କରିଦେଲି।
ନାଇଁ, ତମେ ପୁରା ଡରେଇ ଦେଲ ମତେ, ଛାନିଆ କରିଦେଲ। ମୁଁ ଏତେ ରିସ୍କ ନେଇକି ଆସ, ତମେ ଏମିତି।
ନା ନା, ମୁଁ ଅଲଗା ପ୍ଲାନ୍ କରିଥିଲି, ଅଲଗା ପ୍ଲାନ୍ କରିଥିଲି, କିନ୍ତୁ ସଡନ ମୋ ମାଇଣ୍ଡ କୁ ଆସିଲା କି ନାଇଁ ଏଭଳିଆ
ମୁଁ ସେଇଠି ଛିଟିକି ହେଇକି ପଡିଲି।
ଏଇଟା କଣ ହସିଲ ତମେ?
କଲେ।
ୟୁଟ୍ୟୁବ ଲଗେଇ ଦେଇଛ?
ହଁ, ଏଇଟା ୟୁଟ୍ୟୁବ ଲଗେଇ ଦେଇଥିଲି।
ଏ ଭାଇ, ଇଏ ତ ପୁରା କଳାକାର, ଇଏ ପୁରା କଳାକାର, ସିରିୟସଲି କଳାକାର। ମତେ ଆଜି ପୁରା ଡରେଇ ଦେଲେ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆକ୍ଚୁଆଲି ଏ ପ୍ଲାନ୍ଟା ଆମର ଥିଲା ଯତନ ନଗରରେ, ଆଉ ଯତନ ନଗରରେ ଏ ଭିଡ଼ିଓଟା ଆଉ ଟିକେ ଭଲ ହେଇଥାନ୍ତା, କାହିଁକିନା ଯତନ ନଗର ବର୍ତ୍ତମାନ ବାଘ ବାହାରିଛି, ନ୍ୟୁଜ୍ରେ ଆପଣ ଦେଖିଥିବେ, 6 ଦିନ ତଳେ ବାଘ ବାହାରିଛି। ସେଥିପାଇଁ ଆମେ ରିସ୍କ ନେଇକି ସେଠି ଗଲୁନି, କ୍ୟାନସଲ୍ କଲୁ, ଏଠିକି ଆସିଲୁ। ଆଉ ଯଦି ସେଇ ବାଘ ନ୍ୟୁଜ୍ ଟିକେ ମାନେ ଆଉ କିଛି ଦିନ ଗଲା ପରେ।
ବାଘ ଏବେ ନୁହଁ, ସେଠୁ ଉଠିକି ସାଲେପୁର ପଳେଇଛି, ଜାଣିଛ ନା ନାଇଁ?
ହଁ, ମୁଁ ନ୍ୟୁଜ କିନ୍ତୁ ସିଏ କି ଆଉ ଗୋଟେ ସେଇଟା
ସାଲେପୁରରେ ନା ବାଘ ଆତଙ୍କ।
ନାଇଁ, ସିଏ ହେଇଯିବ।
ସିଏ କି କଣ, କିନ୍ତୁ ବାଘ ନା ସାଲେପୁର ଆତଙ୍କ।
ତ ଏଇ ଯୋଉ
ଏତେ ସବୁ ଚ୍ୟାଲେଞ୍ଜ ହଉଛି।
ଭାଇ, ଆଉ ଗୋଟେ ମୁଁ କଥା କହିବି, କିନ୍ତୁ ଟିକେ ଡର ଲାଗୁଥିଲା।
ଲୁଚକାଳି ଖେଳ।
ହଁ।
ଡର ଲାଗୁଥିଲା ବା, ସତରେ ଟିକେ
ସେଇଦିନ ତ ଯୋଉ ମଶାଣିରେ ମୋର ଫାଟିଲା, ଆଜି ବି ଟିକେ ଫାଟିଲା ଆଉ।
ସତରେ କିନ୍ତୁ
କିନ୍ତୁ ସାହସ ଅଛି ତାଙ୍କର, କିନ୍ତୁ ସାହସ ଅଛି ନା।
ନାଇଁ, ସତରେ ଟିକେ ଡର ଲାଗୁଥିଲା।
ସାହସ ଅଛି, କିନ୍ତୁ ସତ କଥା କହିବେ, ମୁଁ ଯେତେବେଳେ ଲାଇଟ୍ ଟା ଅଫ୍ କଲି ଆଉ ରହିପାରିଲିନି ତ, ଆଉ କେମିତି ଗୋଟେ ଲାଗୁଥାଏ, ମାନେ ପଛରୁ କିଏ ଗୋଟେ ଜାବୁଲା ଭଳିଆ ଲାଗୁଥାଏ।
ଲାଗିବ ଗୋଟେ ଘରଟା ମାନେ କଣ ପୁରନ୍ତା ଘର ନା ଏରା?
ସେଥିପାଇଁ ରାତି ମୋ ସହିତ
ଆମେ ସିନା ଆକ୍ଟିଂ ଏଇଟା କରିଦେଲେ, କିନ୍ତୁ ସତରେ ଏକୁଟିଆ ଯେତେବେଳେ କହିଲ, ସେତେବେଳେ ମୁଁ ଡାଉଟ୍ କଲି, ମୁଁ କହିଲି
ସେଠି ଲୋକ ରହିନାହାନ୍ତି। ଦେଖ। ଲୋକ ରହିନାହାନ୍ତି, ତାପରେ
କୋଉ ଜାଗାରେ ରହିବା?
ଜାଗାଟା ଦେଖିଲା ମାନେ ବାହାରକୁ ଯେମିତି ଭୟ ଲାଗୁଛି,
ମୁଁ ତ ସେଇଟା ଭାବିଲି, ମୁଁ କହିଲି କେମିତି କୋଉ ଜାଗାରେ ରହିବି।
ଇଏ ବା ଏକୁଟିଆ ହିଁ ଘରେ ରହିଥିଲେ।
ସେଇଥିପାଇଁ ତ ପଳେଇ ଆସିଲି।
ତ ହଁ, ତ ଛାଡ଼ନ୍ତୁ, ଭିଡ଼ିଓଟା କେମିତି ଲାଗିଲା ଆପଣଙ୍କୁ? ମୋତେ ତ ଲାଗୁଛି ତ ଭଲ ହେଇଥିବ। ଆପଣମାନେ କମେଣ୍ଟ କରିବେ ଯଦି ଭଲ ଲାଗିଲା। ସେ ବାଘ ଆତଙ୍କ ପରେ ଆମେ ଯତନ ନଗରରେ ବି ଟ୍ରାଏ କରିବୁ ଏ ଭିଡ଼ିଓ ଆଉ ଟିକେ ଅଧିକ ପିଲାଙ୍କୁ ନେଇକି।
ତ ରହୁଛି, ଦେଖା ହବ ନେକ୍ସଟ ବ୍ଲଗ୍ରେ। Love you all.
ମୋ ଆକ୍ଟିଂ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ।
କଳାକାର ଆକ୍ଟିଂ ଅସ୍କାର।
ମୁଁ ଯୋଉ ଛିଟକି ହେଇକି ପଡିଲି ସେଟା।
ହଁ, ଆଙ୍କର ବି ଭାଇ କଳାକାର, ମୟୂରଭଞ୍ଜିଆ ସମସ୍ତ କଳାକାର ମୁଁ ଶୁଣିଥିଲି।
କଳାକାର ଧଳାକାର।
ଇଏ ବି କଳାକାର ବାହାରିଲେ, ଆଉ 2 ଜଣ ମୟୂରଭଞ୍ଜିଆ। ହଉ।
ଲାଇକ୍ କରିଦେବେ ଆଉ।